ଡ୍ରାଏ ଫ୍ରୁଟ୍ସ ଖାଉଥିବେ। ବଜାରରେ ଏହାର କିଲୋ ପିଛା ଦାମ ହଜାରରୁ ଅଧିକ। କିନ୍ତୁ ଏକ ଏଭଳି ଜାଗା ରହିଛି ଯେଉଁଠାରେ ଆଳୁ ପିଆଜ ଦରରେ ମିଳୁଛି ଡ୍ରାଏ ଫ୍ରୁଟ୍ସ। ଆପଣ ଭାବୁଥିବେ ବୋଧହୁଏ ଆମେ ଆପଣଙ୍କୁ ଭୁଲ ଇନଫର୍ମେସନ୍ ଦେଉଛୁ। ନାଇଁ ଆଜ୍ଞା, ଏ ଖବରଟି ସମ୍ପୂର୍ଣ୍ଣ ସତ। ସେଠାରେ ମିଳୁଥିବା ଡ୍ରାଏ ଫ୍ରୁଟ୍ସ କିଲୋ ପିଛା ମାତ୍ର 50 ଟଙ୍କା। ସେହି ସ୍ଥାନଟି କେଉଁଠି, ସେଠାରେ କାହିଁକି ଏତେ ଶସ୍ତାରେ ଡ୍ରାଏ ଫ୍ରୁଟ୍ସ ମିଳେ, ଆସନ୍ତୁ ଜାଣିବା। ବଜାରରେ ସବୁଠୁ ମହଙ୍ଗା ଡ୍ରାଏ ଫ୍ରୁଟ୍ସ, ତେଣୁ ଇଚ୍ଛା ଥିଲେ ମଧ୍ୟ ସମସ୍ତେ ଏହାକୁ କିଣିପାରନ୍ତିନି। କିନ୍ତୁ ଦେଶରେ ଏପରି ଏକ ସ୍ଥାନ ରହିଛି ଯେଉଁଠାରେ ଆପଣ ଖୁବ୍ କମ୍ ମୂଲ୍ୟରେ ଏହାକୁ ପାଇପାରିବେ। ବଜାରରେ କାଜୁ ମୂଲ୍ୟ କିଲୋ ପିଛା 900ରୁ 1000 ଟଙ୍କା। କିନ୍ତୁ ଝାଡ଼ଖଣ୍ଡର ଏପରି ଏକ ଜିଲ୍ଲା ଅଛି ଯେଉଁଠାରେ ଆପଣ ଏହାକୁ ମାତ୍ର 50ରୁ 100 ଟଙ୍କା ମଧ୍ୟରେ ପାଇପାରିବେ। ଆମେ କହୁଛୁ ଜାମତାରା ଜିଲ୍ଲା ବିଷୟରେ। ଏହି ସ୍ଥାନ ଶସ୍ତା କାଜୁ ବାଦାମ ପାଇଁ ବେଶ୍ ଜଣାଶୁଣା। ଏହାକୁ କାଜୁ ସହର ମଧ୍ୟ କୁହାଯାଏ। ପ୍ରତିବର୍ଷ ଏଠାରେ ହଜାର ହଜାର ଟନ୍ର କାଜୁ ବାଦାମ ଉତ୍ପାଦନ କରାଯାଏ। ସବୁଆଡ଼େ ଆପଣଙ୍କୁ କିଲୋଗ୍ରାମ ପ୍ରତି 1000 ଟଙ୍କା ମୂଲ୍ୟରେ କାଜୁ ମିଳୁଥିବା ବେଳେ ଏଠାରେ କିଲୋଗ୍ରାମ ପିଛା 50 ଟଙ୍କାରେ ପାଇବେ। ଜାମତାରାରେ କାଜୁ ବାଦାମ ଶସ୍ତାରେ ଉପଲବ୍ଧ ହେବାର କାରଣ ହେଉଛି ସେଠାରେ ଉତ୍ପାଦନ ପରିମାଣ ଅଧିକ। ଜାମତାରାର ନାଲା ନାମକ ଏକ ଗାଁରେ ପ୍ରାୟ 40 ଏକର ଜମିରେ କାଜୁ ଚାଷ କରାଯାଏ। ଜାମତାରା ବ୍ଲକରୁ ପାଖାପାଖି 4 କିଲୋମିଟର ଦୂରରେ ରହିଛି ଏହି ଗାଁ। ଏଠାରେ ବିଶାଳ କାଜୁ ବଗିଚା ରହିଛି। ଝାଡ଼ଖଣ୍ଡର ଦୁମକାରେ ମଧ୍ୟ ଏକ ବଡ଼ ଆକାରରେ କାଜୁ ଚାଷ କରାଯାଏ। 2010ରେ ବନ ବିଭାଗ ଦ୍ୱାରା ହୋଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ ସେହି ଅଞ୍ଚଳର ମାଟି କାଜୁ ଚାଷ ପାଇଁ ବେଶ୍ ଉପଯୁକ୍ତ। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।